ଲୋଡ଼ିଂ ବି ହେଇନାଇଁ ପାରୁ ଗାଡ଼ି। ଆଉ ଦେଖ, ମୁଇଁ ବହୁତ ସ୍ପିଡ଼ରେ ଗାଡ଼ି ଚଲା, ଦେଖୁଥିବେ କେତେ ସ୍ପିଡ଼ ଅଛି, ଦେଖୁଥିବେ ପୁରା 38 ସ୍ପିଡ଼। ତ ଡିପୁକୁ ଆଉ ଡିପୁରେ ଦେଖିନା ଜାଗା ଗଲୁ ତ ଯେଉଁଟାକି ଗାଡ଼ି ଢୁକିବା ଚାନ୍ସ ନାହିଁ, ମାନେ ମାଟି ନିଜେ ମାରିଦେଲେ ଦବି ଯାଉଥିଲେ ଗାଡ଼ି କଥା କିଏ ପଚାରେ। ଲୋଡ଼ିଂ ଫୋଡ଼ିଂ ତ କିଛି ନାହିଁ। ଆସିଲା ବେଳକୁ ବାଟରୁ ବର୍ତ୍ତମାନ ପଳେଇ ଆସିଲୁ ଚିକେନ୍। ଦେଖୁଥିବେ ଚିକେନ୍ ସ୍ପେଶିଆଲ ବଡ଼ ଚିକେନ୍ ଭଜା ମାନେ ଥିଲା କି ପଖାଳ ଖାଇବା ଥିଲା। ପଖାଳ ଲାଗି କେତେ ଭେରାଇଟି। ଇଏ ହେଲା ଜହ୍ନି ଭଜା, କଲରା ଭଜା, ଶାଗ, ଯେଉଁଟାକି ମିସିଂ ଶାଗ ସବୁ ମିଶିଛି। ହ୍ୟାଲୋ ଭାଇ ସାଙ୍ଗମାନେ, ନମସ୍ତେ। ଭଲ ଥା ସମସ୍ତେ? ମୁଁ ଭଲ ଅଛି। ଆଶା କରେ ଆପଣମାନେ ସମସ୍ତେ ବଢ଼ିଆ ଥିବ। ତ ସାଙ୍ଗମାନେ, ମୁଁ ଅଛି ଘରେ, ଯେଉଁଟାକି ରେଢ଼ାଖୋଲରେ। ଆଉ ବର୍ତ୍ତମାନ ଦେଖୁଥିବେ ଗାଡ଼ିକି ଆସିଥିଲେ, ମୋବାଇଲ ପାଣି ଫାଣି ଚେକ୍ କରିଦେଲି, ଯେଉଁଟାକି ମୁଁ ଲୋଡ଼ିଂ ଲାଗି ଯିବା କଥା। ତ ସେ ପାର୍ଟି ବାଲା କହିଲେ ତୁମେ ଆସ, ଡିପୁକୁ ଆସ, ଯେଉଁ ଜାଗାକୁ ଲୋଡ଼ିଂ ହେବ ସେ ଜାଗା ଦେଖିବ, ଯଦି ଇଚ୍ଛା ହେବ ଗାଡ଼ି ଢୁକେଇବ, ନହେଲେ ନାହିଁ। କାହିଁ ବୋଲେ ଗାଡ଼ି ଯେହେତୁ କଣ୍ଟିନ୍ୟୁ ବର୍ଷା, 2 ଦିନ ପରଦିନ ବି ବର୍ଷା ହେଇଗଲା, କାଲି ସନ୍ଧ୍ୟା ପ୍ରବଳ ବର୍ଷା ହେଇଗଲା, ଆଜି ମୌସମ ଠିକ୍ ଅଛି, ବାକି ସନ୍ଧ୍ୟା କ'ଣ ହେବ କିଏ କହିବ। ତ ସେଥିଲାଗି କାଲି ବି ଭିଡ଼ିଓ ପକାଇ ପାରିଲି ନାହିଁ, ଯେହେତୁ କିଛି ରିଜନ୍ ନାହିଁ ବୋଲେ ପକେଇବି କ'ଣ, ତ ଆଉ ପକେଇନି। ଆଜି ଷ୍ଟାର୍ଟ କରିଛି, ଗାଡ଼ି ଭିତରେ ଅଛି, ତ ମୋବାଇଲ ପାଣି ଚେକ୍ କରିସାରିଲା, ତ ଯିବା ବାଇକ୍ରେ। ଆଗ ଚେକ୍ କରିଦେନା ପଳେଇ ଆସିବା। ଜାଗା ଉପରେ ଯଦି ଲଗେଇ ହେବ ତ ବଢ଼ିଆ କଥା, ନହେଲେ ଫେର ଦିନେ ଦୁଇ ଦିନ ଟାକବା। କାହିଁ ବୋଲେ କୌଣସି ଆଡ଼େ ମାଲ ନାହିଁ। ତାପରେ ଝାରସୁଗୁଡ଼ା ଯିବି, ଝାରସୁଗୁଡ଼ା ଲୋଡ଼ିଂ ନାହିଁ, ରାୟପୁର ଆଡ଼େ ପୁରା ଭଡ଼ା ଡାଉନ୍। ତ କ'ଣ କରିବା କାରଣ ଭିଡ଼ିଓଟା ଦେଖୁଥାନ୍ତୁ, ଭଲ ଲାଗିଲେ କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ତ ଚାଲନ୍ତୁ ଯିବା କାଠ ଡିପୁ, ଆଉ ମୋ ଲାଇଫ୍ କ'ଣ ହେଉଛି ଆପଣଙ୍କୁ ମୁଁ ଦେଖେଇବି। ତ ସାଙ୍ଗମାନେ ଦେଖନ୍ତୁ, ପୁରା ପାଗ ମସ୍ତ ଅଛି, ବାକି ସନ୍ଧ୍ୟା ଟାଇମ୍ ବର୍ଷା ହେଉଛି, ଅସୁବିଧା ହେଇଯାଉଛି, ସେଇ ସକାଶେ ଲୋଡ଼ିଂ ବି ହେଇନାଇଁ ପାରୁ ଗାଡ଼ି। ଆଉ ଦେଖ, ମୁଇଁ ବହୁତ ସ୍ପିଡ଼ରେ ଗାଡ଼ି ଚଲା, ଦେଖୁଥିବେ କେତେ ସ୍ପିଡ଼ ଅଛି, ଦେଖୁଥିବେ ପୁରା 38 ସ୍ପିଡ଼। ତ ଯିବା ଡିପୁକୁ, ଡିପୁରେ ଦେଖିନା ପାଗ ଯୁଗ ଦେଖିନା, ଲୋକ ମାନେ ଲେବର ବି ଅଛନ୍ତି, ସେ ତାଙ୍କ ସୁପରଭାଇଜର ବି ଅଛନ୍ତି। ବାକି ଜାଗା ଉପରେ ଯଦି ଗାଡ଼ି ଲଗାଇ ହେବ ତ ଗାଡ଼ି ଧରିକିନା ଯାଇନା ଆଜି ଲୋଡ଼ିଂ ହେଇଯିବ, ନହେଲେ ତ କାଲିକି। ଆଉ ଡିପୁରେ ଦେଖିନା ଜାଗା ଗଲୁ ତ ଯେଉଁଟାକି ଗାଡ଼ି ଢୁକିବା ଚାନ୍ସ ନାହିଁ, ମାନେ ମାଟି ନିଜେ ମାରିଦେଲେ ଦବି ଯାଉଥିଲେ ଗାଡ଼ି କଥା କିଏ ପଚାରେ। ତ ଯା ପଳେଇବା ଆସ୍ତେ ଆସ୍ତେ, କାଲିକି ଜାଣା ହେବ। ଯଦି ଆଜି ପାଗ ଠିକ୍ ରହିଲା ତ କାଲିକି ଲୋଡ଼ ହେଇଯିବ, ନଚେତ ବି କିଏ କହିବ। ନହେଲେ ଦେଖା ଝାରସୁଗୁଡ଼ା ପ୍ରୋଗ୍ରାମ। ବାକି ଝାରସୁଗୁଡ଼ାରେ ଅଛି ମାଲ ଯେ, ବାକି ଯେଉଁ ଭଡ଼ା ଗାଡ଼ି ବି ପହଞ୍ଚୁନି। ତ ସେ ଯାହା ବି ହଉ, ଚାଲନ୍ତୁ ଯିବା ଲୁହାପଙ୍କ ଛକକୁ, ଲୁହାପଙ୍କ ଛକ ଦେଖା କ'ଣ ହାଲଚାଲ। ତ ସାଙ୍ଗମାନେ, ଲୋଡ଼ିଂ ଫୋଡ଼ିଂ ତ କିଛି ନାହିଁ। ଆସିଲା ବେଳକୁ ବାଟରୁ ବର୍ତ୍ତମାନ ପଳେଇ ଆସିଲୁ ଚିକେନ୍। ଦେଖୁଥିବେ ଚିକେନ୍ ସ୍ପେଶିଆଲ ବଢ଼ିଆ ସାଇଜ୍ ସାଇଜ୍ ପିସ୍ ହେଇଛି, ଚମଡ଼ା ଛଡ଼ା, ଚମଡ଼ା ଲଗା ନାହିଁ, ଚମଡ଼ା ଛଡ଼ା। ତ ଯାହା ବନେଇନା ପୁରା ବଢ଼ିଆ ଆସିବ, ପୁରା ଭାଜିଦେବା, କାରଣ ଆମ ଘରେ ତ ଅଲଗା ସବଜି ହେଇଛି, ତ ବଢ଼ିଆ ସେ ଭାଜିଦେବା, ପୁରା ଟେଷ୍ଟି ଟେଷ୍ଟି ହେବ। କ'ଣ କହିବା, କିସ୍ମତ ପୁରା ଲୋଡ଼ିଂ ଫୋଡ଼ିଂ ନାହିଁ ବୋଲେ ତ ପାଗ ବି ମାନେ ପାଗ ଏବେ ବର୍ତ୍ତମାନ ପୁରା ଶୁଖା ଅଛି, ସନ୍ଧ୍ୟାରେ ବର୍ଷା। ତ ସେ ଯାହା ବି ହଉ, ଚାଲନ୍ତୁ ଷ୍ଟାର୍ଟ କରିବା ଚିକେନ୍ ଭଜା। ହଁ ଦେଖନ୍ତୁ, ମୋର କଡ଼େଇ ତ ଅଲରେଡ଼ି ଗରମ ହେଇସାରିଲା ନା। କାହିଁ ତେଲ ଟିକେ ଅଧିକା ନିହାତି ଲାଗିବ, କାହିଁକି ଚିକେନ୍ ଅଛି, ଚିକେନକୁ ଭଜାଯିବ, ମାନେ ଟୋଟାଲ୍ ପାଣି ନାହିଁ, ବିନା ପାଣିରେ ହିଁ ଭଜାଯିବ। ହଁ ଦେଖନ୍ତୁ, କଡ଼େଇ ତ ପୁରା ଅଲରେଡ଼ି ତେଲ ଗରମ ହେଇଗଲା। ଦେଖ ଜିରା ଦେଖନ୍ତୁ କେତେ ବଢ଼ିଆ ସେ ଚୁନ ଚୁନା କଟା ହେଇଛି। ଘର ଲୋକ କାଟ ଗୋଟେ ଅଲଗା ପ୍ରକାର କାଟିବେ। ବଢ଼ିଆ ସେ ଲାଲ ସେ ଭାଜିଦେବା। ହଁ ଦେଖନ୍ତୁ, ମୋ ପିଆଜ କେତେ ବଢ଼ିଆ ସେ ପୁରା ଲାଲ ହେଇକିନା ଭାଜି ହେଇଗଲା। ଆଉ ପୁରା ଆଞ୍ଚ ତ ପୁରା ବହୁତ ସ୍ଲୋରେ ଅଛି। ଦେଖନ୍ତୁ ଆମ ଅଦା ରସୁଣ ପେଷ୍ଟ। ଦେଖନ୍ତୁ, ମୋ ଅଦା ରସୁଣ ପେଷ୍ଟ ଦେଲା ପରେ କେତେ ବଢ଼ିଆ ସେ ଭାଜି ହେଇଗଲା ବି। ତ ଏବେ ଗୋଟେ କାମ କରିବା, ଚିକେନ୍। ଚିକେନକୁ ପୁରା ବଢ଼ିଆ ସେ ତେଲ ମସଲା ଏକା ସାଙ୍ଗେ ଭାଜି ଦିଆଯିବ।
ଏବେ ଲୁଣ ଦେଇଦେବା ଏକା ସାଙ୍ଗେ ମିଶେଇନା। ଲୁଣ ସ୍ୱାଦ ଅନୁସାରେ, ଯେହେତୁ ଆମ ଘରେ ଅଳ୍ପ ଲୁଣ ଖାଆନ୍ତି, ଅଳ୍ପ ବୋଲେ ପୁରା ଅଳ୍ପ। ତ ମୋର ଚିକେନ୍ ତ ଅଲମୋଷ୍ଟ ପାଣି ଶୁଖା ହେଇଗଲା ନା। ତ ଏବେ କ'ଣ ଟମାଟୋ। ଟମାଟୋ, ତାପରେ ଗଲା ଆମ କଞ୍ଚା ଲଙ୍କା ଅଛି, ଯେଉଁଟାକି ଗୋଟା ଗୋଟା କଞ୍ଚା ଲଙ୍କା। ତ ବଢ଼ିଆ ସେ ଚିକେନକୁ ଆଉ ଟିକେ ଭାଜିଦେବା। ଟମାଟୋ ଦେଲେ କ'ଣ, ଯେହେତୁ ଚିକେନଟା ଅଛି, ବ୍ରଏଲର ଚିକେନ୍ ଅଛି, ତ ମାଂସ ଟିକେ ହାର୍ଡ଼ ହେଇଯିବ। ତ ଏବେ ତାକୁ କ'ଣ କରିବା, ଆଉ ଟିକେ ଛାଡ଼ିଦେବା ଘାଣ୍ଟି ଦେଇନା। ତ ସାଙ୍ଗମାନେ ଦେଖନ୍ତୁ, ମୋ ଚିକେନ୍ ତ ଅଲରେଡ଼ି ସିଝି ସାରିଲା ନା। ଏବେ ଦେଖନ୍ତୁ, ଆମ ମସଲା ଦେବା, ଯେଉଁଟାକି ହଳଦୀ, ଲାଲ ଲଙ୍କା ପାଉଡ଼ର, ଯେଉଁଟା କାଶ୍ମୀର ଲଙ୍କା, ଆଉ ଟିକେ ମିଟ୍ ମସଲା, ଗରମ ମସଲା ସବୁ ମିଶେଇକିନା ଅଛି। ଜଷ୍ଟ ଏତିକି ହିଁ ପାଣି ଦେବା, ଆଉ ପାଣି ବି ଅଧିକା ନାହିଁ, ଯେହେତୁ ମସଲା ଅଛି, ମସଲା ସିଝିବା ପାଇଁ। ତ ହଁ, ଦେଖନ୍ତୁ କେତେ ବଢ଼ିଆ ଦିଶିଲା ନା, ପୁରା କେତେ ବଢ଼ିଆ ସେ ଭଜାଯିବ ଚିକେନକୁ। ତ କ'ଣ ଆଉ ଟିକେ ଢାଙ୍ପିଦେବା। ତ ସାଙ୍ଗ ଦେଖନ୍ତୁ କେତେ ବଢ଼ିଆ ସେ ଭାଜି, ମାନେ ଆଉ କିଛି ନାହିଁ, ପାଣି ଅଂଶ ହିଁ କିଛି ନାହିଁ, ଯାହା ଅଛି ତେଲ ହିଁ ଅଛି। ଆଉ ଦେଖନ୍ତୁ କେତେ ବଢ଼ିଆ ସେ ଭାଜିଗଲା ନା। ତ ଏବେ କ'ଣ କରିବା, ଆଉ ଧନିଆ ପତ୍ର ମାର୍କେଟରେ କ'ଣ ରେଟ୍ ତ ଆପଣମାନେ ଜାଣିଥିବେ। ଖାଲି ଜଷ୍ଟ ଟିକେ ହାଲକା ବାସ୍ନା ହେବା ଲାଗି ଦେବା କଥା ଖାଲି। ତ ସେମାନେ ଆଉ ଅଳ୍ପ ଟାଇମ୍, ଯେଉଁଟାକି ମୋ ଚିକେନ୍ ପୁରା ଅଲରେଡ଼ି ରେଡ଼ି ହେଇଯିବ। ଆଉ ମୋ ଚିକେନଟା କେମିତି ହେଇଛି, ପ୍ଲିଜ୍ ଟିକେ କମେଣ୍ଟ କରି ଜଣାଇଦେବେ। ଯଦି ନ ସାଙ୍ଗମାନେ, ପୁରା ମସ୍ତ ବାସ୍ନା ଆସୁଛି, ପୁରା ଢାବା ଷ୍ଟାଇଲ୍। ଦେଖନ୍ତୁ, ପୁରା ଶୁଖା ହେଇଗଲା, ଯେଉଁଟାକି ଖାଲି ପୋଡ଼ା ଚିକେନ୍ ସାଙ୍ଗେ ସମାନ ହେଇଗଲା ମୋ। ତ ଚାଲନ୍ତୁ, ଗ୍ୟାସ୍ ବନ୍ଦ କରିନା ଯିବା ଖାଇବା ଭାତ ଏବେ। ପୁରା ରେଡ଼ି। ନିହାତି କମେଣ୍ଟ କରିନା ପକ୍କା ଜଣାବେ ପୁରା ଫାଇନାଲି। ତ ଚିକେନ୍ ରେଡ଼ି, ତ ଯିବା ଖାଇବା ପାଇଁ। ତ ସାଙ୍ଗେ ଦେଖନ୍ତୁ, ଚିକେନ୍ ଭଜା ମାନେ ଥିଲା କି ପଖାଳ ଖାଇବା ଅଛି, ଆଉ ପଖାଳ ଲାଗି କେତେ ଭେରାଇଟି। ଇଏ ହେଲା ଜହ୍ନି ଭଜା, କଲରା ଭଜା, ଶାଗ, ଯେଉଁଟାକି ମିସିଂ ଶାଗ ସବୁ ମିଶିଛି। ଆଉ ଏଠି ଦେଖନ୍ତୁ ସ୍ପେଶାଲ ଲୁଣକୁ ଲେମ୍ବୁ, ବାକି ଖଟା ଟିକେ ଆସନି ଆସେ ଆଉ। ଟେଷ୍ଟି। ତ ଜହ୍ନି ଭଜା, କଲରା ଭଜା, ଚିକେନ୍। ତ ଚିକେନ୍ ତ ପୁରା ମସ୍ତ ହେଇଛି, ଯାହାକୁ କହୁଛି ପୁରା ପଖାଳ ଭାତ ଏକ ନମ୍ବର। ଖାଲି ଢାବା ଷ୍ଟାଇଲ୍, ମାନେ ଢାବାରେ ଆଗ ପୋଡ଼ା ହିସାବ ବିକିଦେବେ, ଆମେ ଯୋଉ ହିସାବ ଭଜା ହେଇଛି। ତ ସାଙ୍ଗମାନେ, ଯାହା ଖାଇନା ଶୋଇଥିଲି, ହାଲକା ଫୁଲକା ବର୍ଷା ହେଲା ତ ଘରେ ଥିଲି, ଆଉ କିଛି ତ କାମ ନାହିଁ। ତ ଏବେ ସନ୍ଧ୍ୟା ହେଲା, ବାହାରିକିନା ପଳେଇ ଆସିଲେ ଗାଁ ଛକ। ଆଉ ଗାଁ ଛକ ଦେଖନ୍ତୁ, ମୋ ଭଞ୍ଜା କାଇ ପଳେଇ ଆସିଲେ ନା। ଭଞ୍ଜା, ବିଶ୍ୱକର୍ମା ପୂଜାଟା କେମିତି ହେଲା ଖାଲି କୁହ।
ଭଲ ହେଲା।
ଭଲ ହେଲା ତ? ଆଁ, ମସ୍ତ ହେଇଛି। ତ ସାଙ୍ଗ ଦେଖୁଥିବେ, ପୁରା ଗାଡ଼ି ଆଜି ପୁରା ମସ୍ତ ବଢ଼ିଆ ସେ ଧୁଆ ହେଇଛି ପୁରା। ଆଉ ଲାଇଟ୍ ତ ଦେଖୁଥିବେ, ମସ୍ତ ଲାଗିଛି। ଆଉ ନୂଆ ନୂଆ ଲାଇଟ୍ ଭଞ୍ଜା ଲଗେଇ ଦେଇଛି। ତ ସାଙ୍ଗମାନେ ଦେଖୁଥିବେ, ଯେଉଁ ଲାଇଟ୍ଟା ଲାଗିଛି କେମିତି ଲାଗୁଛି ଦୁଇ ସାଇଡ଼୍। ଆଉ ଏଇ ଲାଇଟ୍ଟା ଭଲ ଅଛି କି ଖରାପ ଅଛି, ଟିକେ କମେଣ୍ଟ କରିନା ଜଣେଇଦେବେ। ହଁ, ଦେଖୁଛ କେତେ ରାତି ହେଇଛି। ଆଉ ମୋ ବାପା ଜଣେ ବସେଇଥିଲେ ଜାଲ, ଯେଉଁଟାକି ଚାଲି ଜାଲ ଟେକବା ଲାଗି ରାତି। ଆଉ ମାଛ ତ ମସ୍ତ ଲାଗିଛି, ଯେହେତୁ ହାଲକା ଫୁଲକା ବର୍ଷା ହେଇଛି। ତ ଚାଲ ଦେଖା ଜାଲ ପାଖକୁ ଯାଇନା ଅବସ୍ଥା। ଆଉ ଦେଖୁଛ ଜାଲ ବସିଛି ଆଗରେ କି ଏଇଟା। ତ ସାଙ୍ଗ ଦେଖୁଛ, ପୁରା ଘଞ୍ଚ ପୁରା ଅନ୍ଧା କିଟକିଟ। Oh my God, oh my God! ଇଏ ଗୋଟେ ଗଲା, ଆଉ ଗୋଟେ ଆଗଆଡ଼େ, ମାନେ ତିନିଟା ଜାଲ ବସିଛି। ତିନିଟା ଜାଲକୁ କିଛି ନହେଲେ ବି
କେତେବେଳୁ ଲାଗିଥିବ?
ଏହେ, ଖରାପ ହେଇଗଲା ମାଛ।
ବହୁତ ବେଳୁ ଲାଗିଥିଲା ହେଲା। ମିନିମମ୍ କେତେ ଲାଗିଥିଲା? ଘଣ୍ଟେ ହେଲା ନା?
ହଁ, ଦେଖ ସାଙ୍ଗମାନେ, ମାଛ ଲାଗିଛି।
ନେବା କି ନାଇଁ? ନେବା କି?
ଏ ନାଇଁ ନୁ, ହଁ, ଦେଖିଦଉନ, ଦେଖ ଯଦି ଭଲ ଥିବ ବୋଲେ, ହାଡ଼େ ଯଦି ଏତେ ମିଳିବ ବୋଲେ ନେବା, ଜାଣିଲ ନାହିଁ ଆଉ।
ଭଲ ଲାଗୁଥିଲା।
ମଝିରେ ନାଇରା।
ଲାଗିଥିବ।
ୟେସ୍।
ଏ ତମ ଭିଡ଼ିଓ କରିବା ଲାଗି ଠିକ ଅଛି।
ପୁରା ମସ୍ତ ହେଇଛି। ଆମେ ଦେଖ କେତେ ବଢ଼ିଆ।
ପୁରା ଫ୍ରେଶ।
ମସ୍ତ ଲାଗିଲା ଫ୍ରେଶ ମାଛ।
ଲାଗିଥିବ।
ଓ ମାଇ ଗଡ୍!
ମାଗର ବୋଧେ ଏଟା।
ହଁ।
ମାଗରଟେ ବୋଧେ।
ହଁ, ମାଗର ଲାଗିଛି।
ମୁଁ ଧରି ନେବାରେ ଧରବ କି?
ହଁ, ମୁଁ ଧରି ଦଉଛି।
ମତେ ଡର ଲାଗେ ଟିକେ।
ତ ସାଙ୍ଗମାନେ ଦେଖନ୍ତୁ କେତେ ବଢ଼ିଆ ମାଛ। ଇଏ ଗୋଟେ ମାଗୁର ମାଛ, ଆଉ ବାକି ଏଇଟା ହେଲା କଣ୍ଟିଆ, ଯେଉଁଟାକୁ ମୁଁ ଧନା ପଳେଇ ଆସିଥିଲି ଘରକୁ। ଘରେ ଧୁଆ ହେଇନା ଏବେ ଭଜା ହେବ। ତ ଚାଲନ୍ତୁ ଭାଜିବା ଏବେ। ମାନେ ଖାନା ପିନା ସରିଗଲା। ଆଉ ମାଛ ତ ପୁରା ସ୍ପେଶାଲ, ପୁରା ମସ୍ତ ଥିଲା ଭଜାଟା। ଆଉ ତାପରେ ବାସି ଚିକେନକୁ କଷାକୁ ସେ ଝୋଳ ଏକ ନମ୍ବର। ଖାନା ପିନା ସରିଲା। ତ ସାଙ୍ଗମାନେ, କାଲିକି ଲୋଡ଼ ହେଇଯିବ ତ ବାକି ଫାଇନାଲ୍ ହେଇଛି। ବାକି ଉପର ବାଲା ବର୍ଷା ନହେଲେ ହେଇଯିବ, ନହେଲେ ନାହିଁ। ତ ସାଙ୍ଗମାନେ, ଭିଡ଼ିଓ ଦେଖୁନାହାନ୍ତି, ଭଲ ଲାଗିଲେ କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ରହିଲି, ବାଏ ବାଏ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।